ପଶ୍ଚିମ ଓଡିଶା ର ଗଣ ପର୍ବ ନୁଆଁଖାଇ ଅବସରରେ କୋଶଲ ନ୍ୟୁଜ୍ ପରିବାର ତରଫରୁ ସମସ୍ତ ପଶ୍ଚିମ ଓଡ଼ିଶାବାସୀଙ୍କୁ ନୁଆଁଖାଇ ଜୁହାର। ପଶ୍ଚିମ ଓଡିଶା ର ଗଣ ପର୍ବ ହେଉଛି ନୁଆଁଖାଇ। ଇ ପରବ ଗୋଟେ ଭାଇଚାରା ଆଉ ଗୋଟେ କୃଷିଭିତ୍ତିକ ଗଣ ପର୍ବ ଏ। ଆଉ ପଶ୍ଚିମ ଓଡିଶା ର ଘରେ ଘରେ ଇ ପରବକେ ଧୁମଧାମ ହିସାବେ ପାଳନ କରିଥିସନ୍। କାଁ କରି ବେଲେ ଇ ପରବ ହଉଛେ ଗୋଟେ ଆନନ୍ଦର ପରବ, ଗୋଟେ ଖୁସିର ପରବ। ଆପଣମାନେ ଜାନିଛନ୍, କୃଷକ ଯେତେବେଲେ ତାର ଅମଲ କରସି, ସେ ଅମଲର ପ୍ରଥମ ଶସ୍ୟ ତାର ଇଷ୍ଟ ଦେବୀ କି ଇଷ୍ଟ ଦେବା ସାଙ୍ଗେ ଅର୍ପଣ କଲା ପରେ ସେ ନୂଆ ଭକ୍ଷଣ କରସି। ଇଟା ହଉଛି ନୂଆଖାଇର ବିଧି ଏ, ଇଟା ହଉଛି ନୂଆଖାଇର ନିୟମ ଏ। ଇ ନୂଆଖାଇ କେନ୍ ଯୁଗୁ ଅଛେ କିଏ ବି କହି ନାଇଁ ପାରନ୍। ଆଉ ଗୋଟେ ବଡ଼ କଥା ହେଲା, ପଶ୍ଚିମ ଓଡ଼ିଶାବାସୀ ଗୋଟେ ଦିନ ଥିଲା ଯେ ସେମାନେ ଭିନ୍ନ ଭିନ୍ନ ଦିନେ ନୂଆ ଖାଉଥିଲେ, କିନ୍ତୁ ନାଟ୍ୟ ମହର୍ଷି ଭଗବାନ ସାହୁଙ୍କର ପ୍ରୟାସରେ ପଶ୍ଚିମ ଓଡ଼ିଶାବାସୀ ଗୋଟେ ଦିନେ ନୂଆ ଖାଇବାର ସୁଯୋଗ ପାଇଲେ। ସେ ଯେନ୍ ପ୍ରୟାସ କରି ଯାଇଛନ୍, ସେ ଗୋଟେ ଦିନେ ନୂଆ ଖାଇବାର ଯେନ୍ ସମସ୍ତଙ୍କୁ ଯେନ୍ ଏକଜୁଟ କଲେ, ସେଥିର୍ଲାଗି ସେ ଅମରାନ, ସେ ମହାନ ନାଟ୍ୟ ମହର୍ଷି ଭଗବାନ ସାହୁଙ୍କୁ କୋଶଲ ନ୍ୟୁଜ୍ ପରିବାର ତରଫରୁ କୋଟି କୋଟି ପ୍ରଣାମ ହେ। କାଁ କରିବେଲେ ପଶ୍ଚିମ ଓଡ଼ିଶାବାସୀଙ୍କୁ ଗୋଟେ ଯେନ୍ ଭାଇଚାରାର ବାଟ ଦେଖେଇଛନ୍, ଗୋଟେ ଯେନ୍ ପ୍ରେରଣାର ବାଟ ଦେଖେଇଛନ୍, ଗୋଟେ ଯେନ୍ ମିଳିମିଶି ରହିବାର ବାଟ ଯେନ୍ ଦେଖେଇଛନ୍, ସେଥିର୍ଲାଗି ସେ ଅମରାନ। ଆଉ ଫେର୍ ଥରେ ଆପଣମାନଙ୍କୁ କୋଶଲ ନ୍ୟୁଜ୍ ପରିବାର ତରଫରୁ ସଚେତନ କରୁଛୁ ଯେ କରୋନା କଟକଣା ଅଛେ, ତେଲ ଆପଣମାନେ ସମସ୍ତେ କରୋନାକେ ଆଖି ଆଗେ ରଖିକରି ଟିକେ ଦୃଷ୍ଟି ଦେଇକରି ସମସ୍ତେ ନୂଆ ଖାଇବେ ବୋଲି ଆଶା କରୁଛୁ। ଇ ପରବ ସମସ୍ତଙ୍କ ଲାଗି ଗୋଟେ ଖୁସି ଆଉ ଆନନ୍ଦର ପରବ ହଉ, ସମସ୍ତଙ୍କ ଲାଗି ଗୋଟେ ଭାଇଚାରାର ପରବ ହଉ। ଏଇଟା ହିଁ କୋଶଲ ନ୍ୟୁଜ୍ ପରିବାର ତରଫରୁ ସମସ୍ତଙ୍କୁ ନିବେଦନ ହେ। ଫେର୍ ଥରେ ଆପଣମାନଙ୍କୁ ସମସ୍ତଙ୍କୁ କୋଶଲ ନ୍ୟୁଜ୍ ପରିବାର ତରଫରୁ ନୁଆଁଖାଇ ଜୁହାର।
जुहार। पश्चिम उड़ीसा के सारे युवाओं और बड़ों को कौशल न्यूज की ओर से नुआखाई जुहार और हार्दिक शुभकामनाएं। कौशल न्यूज एक न्यूज ही नहीं है बल्कि एक सोशल प्रोटेस्ट भी है। कौशल न्यूज हमारे पश्चिम उड़ीसा का आवाज़ है और कौशल न्यूज हर जगह, हर समय, हर पल हमेशा आपके साथ है। और कौशल न्यूज की ओर से फिर से आप सब लोगों को नुआखाई त्योहार का ढेर सारा बधाई देते हुए मैं शांति प्रधान, बरगढ़ जिला की प्रतिनिधि, नुआखाई का शुभकामनाएं देती हूँ। नुआखाई जुहार, जय कौशल। पश्चिम उड़ीसा के और ऐसे ही नए नए खबरें पाने के लिए हमारे कौशल न्यूज चैनल को लाइक, कमेंट, शेयर, सब्सक्राइब जरूर करें और साथ ही बेल आइकन को दबाना ना भूलें।